ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନମଧୁଗନ୍ଧଲୁବ୍ଧା ବ୍ୟାଲୋଳಂ ଗଣ୍ଡାସ୍ଥଳಂ ଦନ୍ତାଘାତଂ ବିତାରିତରୁଧିରୈ ସିନ୍ଦୂରା ଶୋଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତିଂ ସିଦ୍ଧିପ୍ରଦं କାମଦಂ ସିଦ୍ଧିପ୍ରଦ କାମଦಂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବିନନା ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 3 ତାରିଖ ମଙ୍ଗଳବାର, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଦିବା 8 ଘଣ୍ଟା 2 ମିନିଟ ମଧ୍ୟେ, ଦିବା 9 ଘଣ୍ଟା 41 ମିନିଟ ଗତେ, ଦିବା 12 ଘଣ୍ଟା 11 ମିନିଟ ମଧ୍ୟେ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଶୁଭ ଫଳ ପ୍ରାପ୍ତ ହେବେ। ପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି। ମେଷ ରାଶି ମାନଙ୍କର ଆଜି ଦିନଟି ବହୁତ ଆନନ୍ଦଦାୟକ ଅଟେ, କାରଣ ଆଜି ଦିନରେ ବନ୍ଧୁ ଦର୍ଶନ, ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ, ପରିବାରରୁ ଆଦର, ସ୍ନେହ, ପ୍ରେମ ପାଇପାରିବେ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କଲେ ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଯେକୌଣସି ଦିଗରୁ ସୁସମ୍ବାଦ ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଲାଭବାନ ହେବେ। ଶୁଭ ରଙ୍ଗ ଧଳା। ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ମଙ୍ଗଳ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜି ଶରୀରରେ କ୍ଷତ ଅଥବା କର୍ଣ୍ଣପୀଡ଼ା ହେବ। ମାନସିକ ଶାନ୍ତି ରହିବ ନାହିଁ। ଏଣୁ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗ୍ରହ ଶାନ୍ତି ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଭ୍ରମଣରେ ଅସଫଳ ହେବ। ଯଦି ଯିବା ଜରୁରୀ ଥାଏ, ତେବେ ବାଳକ କୃଷ୍ଣଙ୍କୁ କ୍ଷୀର ନୈବେଦ୍ୟ କରି ଯାଆନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଆନନ୍ଦଦାୟକ ଅଟେ। ଚାକିରିରେ ପଦୋନ୍ନତି ହେଉ ଅଥବା ବାଣିଜ୍ୟ କ୍ଷେତ୍ରରେ ହେଉ, ଆପଣ ଲାଭବାନ ହେବେ। ସୂର୍ଯ୍ୟ ନାରାୟଣଙ୍କୁ ଜଳରେ ରକ୍ତଚନ୍ଦନ, ନାଲି ଫୁଲ, ତୁଳସୀ ପକାଇ ଦାନ କରନ୍ତୁ, ଅଧିକ ମଙ୍ଗଳ ହେବ। କନ୍ୟା ରାଶି। ଆଜି ଦିନଟି ଆପଣମାନେ ନୀରବତା ପାଳନ କରିବା ଉଚିତ, କାରଣ ଆଜି ଶତ୍ରୁମାନେ ଆର୍ଥିକ, ମାନସିକ, ଶାରୀରିକ ଯେକୌଣସି ଦିଗରୁ କଷ୍ଟ ଦେଇପାରନ୍ତି। ଓମ୍ ହ୍ରିଂ ବଂ ବଂ ବଗଳାମୁଖୈ ସର୍ବଦୁଷ୍ଟାନାଂ ବାଚମୁଖଂ ସ୍ତମ୍ଭୟ ନମଃ, ଅଭୀଷ୍ଟ ସିଦ୍ଧ୍ୟଂ କୁରୁ କୁରୁ ନମଃ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ମଙ୍ଗଳ ହେବ। ତୁଳା ରାଶି। ଆଜି ଆପଣମାନଙ୍କର ବହୁତ ଶୁଭଦାୟକ ଦିନ ଅଟେ। ପୂର୍ବରୁ କରିଥିବା କାର୍ଯ୍ୟରୁ ଆଜି ସଫଳତା ପାଇପାରିବେ।
ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ଓମ୍ ଶୁକ୍ର ଉଚାରକାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଶୁଭ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆଜି ପାରିବାରିକ ବା ପାରିପାର୍ଶ୍ୱିକ ଏଭଳି କାର୍ଯ୍ୟରେ ବ୍ୟସ୍ତ ରହିବେ, ଯାହା ନିଜର ମାନସିକ ଶାନ୍ତି ହରାଇ ବସିବେ। ଏଣୁ ଓମ୍ ହ୍ରିଂ କ୍ଲିଂ ହୁଂ ମାତଗଙ୍ଗೈ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ଦୀପ ଲଗାଇ 21 ଥର ଜପ କରନ୍ତୁ, ଦୁଃଖ ମୋଚନ ହେବ। ଧନୁରାଶି। ଆଜି ଦିନଟି ଆପଣମାନଙ୍କର ପରିଭ୍ରମଣ ଯୋଗ ଅଛି। ଏଣୁ ତୀର୍ଥସ୍ଥାନ ହେଉ ବା ବନ୍ଧୁ ଗୃହ ବୁଲିବାରେ ଆନନ୍ଦ ଭୋଗ କରିବେ। ଆଜି ବ୍ରାହ୍ମଣ ଭୋଜନ ଦିଅନ୍ତୁ, ଅଧିକ ଲାଭ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଚାକିରି କ୍ଷେତ୍ରରେ ହେଉ ବା ବ୍ୟବସାୟରେ ବହୁତ ଲାଭବାନ ହେବେ। ହନୁମାନ ଈଶ୍ୱରଙ୍କୁ ଖସା ତେଲ ଦୀପ ଦିଅନ୍ତୁ, ବହୁତ ଲାଭ ହେବ। କୁମ୍ଭ ରାଶି। ଆଜି ଦିନଟି ଆପଣମାନଙ୍କର ଈଶ୍ୱର ଆଶୀର୍ବାଦ ଦିନ। ଏଣୁ ଆପଣ ଯେକୌଣସି ପୂଜା ଅର୍ଚ୍ଚନା କରିବେ, ସେଥିରେ ଆନନ୍ଦ ପ୍ରାପ୍ତ କରିବେ। ମୀନ ରାଶି। ପାଣିପାଗ ପରିସ୍ଥିତିରୁ ଆପଣମାନଙ୍କର ଆଜି ଥଣ୍ଡାଜନିତ ରୋଗରେ ପୀଡ଼ିତ ହୋଇ ମୁଣ୍ଡବ୍ୟଥା ବା ମାନସିକ କ୍ଲେଶ ଭୋଗ କରିବେ। ଏଣୁ ଓମ୍ ସାଂ ସିଂ ସ୍ରୌଂ ସହ ଓମ୍ ଚନ୍ଦ୍ର ରକ୍ଷୀରକାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ଆମ ରାଶି ଆମ ଭାଗ୍ୟକୁ ବିଶ୍ରାମ ଦେଉଛୁ। ନମସ୍କାର।